ସୋନିଆଙ୍କ ପଣତକାନିରେ ବନ୍ଧା ପଡ଼ିଛି କଂଗ୍ରେସ। ରାହୁଲଙ୍କ ନେତୃତ୍ୱରେ ଭୁଶୁଡୁଛି କଂଗ୍ରେସର ଗଡ଼। ଦେଶ ପାଇଁ ନାହିଁ ମା ପୁଅଙ୍କର ଦରଦ। ଦୀର୍ଘ ଦିନ ଧରି ଭାରତକୁ ଶାସନ କରିଥିବା କଂଗ୍ରେସ ଉପରୁ ଏବେ ଧୀରେ ଧୀରେ ତୁଟୁଛି ଲୋକଙ୍କ ଭରସା। କେବଳ ସାଧାରଣ ଜନତା ଯେ କଂଗ୍ରେସରୁ ମୁହଁ ଫେରାଉଛନ୍ତି ତା ନୁହେଁ, କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସଠାରୁ ଦୂରେଇ ଯାଉଛନ୍ତି। ଦଳ ସେମାନଙ୍କ ମୂଲ୍ୟବୋଧ ବୁଝୁନଥିବା ଅଭିଯୋଗ କରି ସେମାନେ ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଆଉ କିଛି ନେତା କହୁଛନ୍ତି, ଗାନ୍ଧୀ ପରିବାର ପଣତକାନିରେ ବନ୍ଧା ପଡ଼ିଛି କଂଗ୍ରେସ, ଯେଉଁଥିପାଇଁ କଂଗ୍ରେସ ତିଷ୍ଠି ପାରୁନାହିଁ। ବରିଷ୍ଠଙ୍କୁ ସୋନିଆ ଜାବୁଡ଼ି ଧରିଥିବା ବେଳେ ଯୁବକଙ୍କୁ ଦିଆଯାଉନି ପ୍ରାଧାନ୍ୟ। ଫଳରେ ବିଭିନ୍ନ ରାଜ୍ୟରେ ଆଗେଇ ପାରୁନି କଂଗ୍ରେସ। ସେଠାରେ ରହିଲେ ମେଣ୍ଢାପଲ ଭିତରେ ରହିବା ପରି ମନେ ହେଉଛି। କାରଣ ଦେଶ ଅପେକ୍ଷା ନିଜର ସ୍ୱାର୍ଥ କଥା ଭାବୁଛନ୍ତି ମା ପୁଅ। ରାହୁଲଙ୍କ ନେତୃତ୍ୱ ସମୟରେ 12 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ସେହିପରି 47 ଜଣ ଚର୍ଚ୍ଚିତ ନେତା କଂଗ୍ରେସକୁ ବାଏ ବାଏ କହିଛନ୍ତି। ଆସନ୍ତୁ ନଜର ପକାଇବା ସେମାନେ କେବେ କଂଗ୍ରେସ ଛାଡ଼ି କେଉଁ ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡି 12 ମାର୍ଚ୍ଚ 2023ରେ କଂଗ୍ରେସ ସହ ସବୁ ସମ୍ପର୍କ କାଟି 7 ଏପ୍ରିଲ 2023ରେ ବିଜେପିରେ ସାମିଲ ହୋଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ 2 ନଭେମ୍ବର 2021ରେ କଂଗ୍ରେସ ଛାଡ଼ି 19 ସେପ୍ଟେମ୍ବର 2022ରେ ପଦ୍ମ ପୋଖରୀରେ ବୁଡ଼ ମାରିଥିଲେ। ଏମ୍ ଏମ୍ କୃଷ୍ଣା 28 ଜାନୁଆରୀ 2017ରେ କଂଗ୍ରେସ ଛାଡ଼ିଥିବା ବେଳେ 23 ମାର୍ଚ୍ଚ 2017ରେ ବିଜେପିରେ ଯୋଗ ଦେଇଥିଲେ। ଦିଗମ୍ବର କାମତ 14 ସେପ୍ଟେମ୍ବର 2022ରେ କଂଗ୍ରେସ ଛାଡ଼ିବା ସହ ଅର୍ଥାତ୍ 14 ସେପ୍ଟେମ୍ବର 2000ରେ ବିଜେପିରେ ମିଶିଥିଲେ। ବିଜୟ ବହୁଗୁଣା 31 ଜାନୁଆରୀ 2014ରେ କଂଗ୍ରେସ ଛାଡ଼ି 18 ମେ 2016ରେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ପେମା ଖଣ୍ଡୁ 16 ସେପ୍ଟେମ୍ବର 2016ରେ କଂଗ୍ରେସ ଛାଡ଼ି 31 ଡିସେମ୍ବର 2016ରେ ବିଜେପିରେ ସାମିଲ ହୋଇଥିଲେ। ଅଶୋକ ଚୌହାନ 12 ଫେବୃଆରୀ 2024ରେ କଂଗ୍ରେସ ଛାଡ଼ିବା ସହ ତା ପରଦିନ ଅର୍ଥାତ୍ 13 ଫେବୃଆରୀ 2024ରେ ବିଜେପିରେ ସାମିଲ ହୋଇଥିଲେ। ଏନ୍ ଡି ତିୱାରୀ କଂଗ୍ରେସ ଛାଡ଼ି 18 ଜାନୁଆରୀ 2017ରେ ବିଜେପିରେ ମିଶିଥିଲେ। ରବି ନାଇକ 7 ଡିସେମ୍ବର 2021ରେ କଂଗ୍ରେସରୁ ଇସ୍ତଫା ଦେବା ସହ 8 ଡିସେମ୍ବର 2021ରେ ବିଜେପିରେ ସାମିଲ ହୋଇଥିଲେ। ଲୁଇଜିନ୍ହୋ ଫଲେରିଓ 29 ସେପ୍ଟେମ୍ବର 2021ରେ କଂଗ୍ରେସରୁ ଇସ୍ତଫା ଦେଇ 29 ସେପ୍ଟେମ୍ବର 2021ରେ ବିଜେପିରେ ଯୋଗ ଦେଇଥିଲେ। ଗୁଲାମ ନବୀ ଆଜାଦ 26 ଅଗଷ୍ଟ 2022ରେ କଂଗ୍ରେସକୁ ବାଏ ବାଏ କହିବା ସହ କୌଣସି ଦଳରେ ସାମିଲ ନ ହୋଇ ନିଜେ ଦଳ ଗଢ଼ିଥିଲେ। ସେହିପରି ଅଜିତ ଯୋଗୀ 2 ଜୁନ 2016ରେ କଂଗ୍ରେସ ସହ ସମ୍ପର୍କ କାଟି 23 ଜୁନ 2016ରେ ନିଜର ଦଳ ଗଢ଼ିଥିଲେ। 2014ରୁ 2020 ମସିହା ପର୍ଯ୍ୟନ୍ତ କଂଗ୍ରେସ ଛାଡ଼ିଥିବା ନେତାମାନେ ହେଲେ ହିମନ୍ତ ବିଶ୍ୱ ଶର୍ମା, ଚୌଧୁରୀ ବୀରେନ୍ଦ୍ର ସିଂ, ରଞ୍ଜିତ ଦେଶମୁଖ, ଜିକେ ବାସନ, ଜୟନ୍ତୀ ନଟରାଜନ, ପେମା ଖଣ୍ଡୁ, ରୀତା ବହୁଗୁଣା ଯୋଶୀ, ଏନ୍ ବୀରେନ ସିଂ, ଶଙ୍କର ସିଂ ବାଘେଲା, ଟମ୍ ବଟକନ୍, ଜ୍ୟୋତିରାଦିତ୍ୟ ସିନ୍ଧିଆ, କେପି ଯାଦବ, ପ୍ରିୟଙ୍କା ଚତୁର୍ବେଦୀ। 2021ରେ କଂଗ୍ରେସରୁ ଇସ୍ତଫା ଦେଇଥିବା ନେତାମାନେ ହେଲେ ପିସି ଚାକୋ, ଜିନିତ ପ୍ରସାଦ, ସୁସ୍ମିତା ଦେବ, ଲଲିତେଶ ତ୍ରିପାଠୀ, ଲୁଇଜିନ୍ହୋ ଫଲେରୋ, ପଙ୍କଜ ମଲ୍ଲିକ, ହରେନ୍ଦ୍ର ମଲ୍ଲିକ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରବି ନାଇକ। 2022ରେ କଂଗ୍ରେସରୁ ଇସ୍ତଫା ଦେଇଥିବା ଜଣାଶୁଣା ନେତାମାନେ ହେଲେ ଇମରାନ ମସୁଦ, ଅଦିତି ସିଂ, ଆରପିଏନ୍ ସିଂ, ଅଶ୍ୱିନୀ କୁମାର, ରିପୁନ ବୋରା, ହାର୍ଦ୍ଦିକ ପଟେଲ, ସୁନୀଲ ଜାଖଡ଼େ, କପିଲ ସିବଲ, କୁଲଦୀପ ବିଷ୍ଣୋଇ, ଜୟବୀର ଶେରଗିଲ, ଗୁଲାମ ନବୀ ଆଜାଦ, ଦିଗମ୍ବର କାମତ। ସେହିପରି 2023ରେ କଂଗ୍ରେସରୁ ଇସ୍ତଫା ଦେଇଥିବା ଜଣାଶୁଣା ନେତା ହେଲେ ଅନିଲ ଆଣ୍ଟୋନି ଏବଂ ସି ଆର୍ କେଶବନ। ସେହିପରି 2024ରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବଡ଼ ନେତାମାନେ ହେଲେ ମିଲିନ୍ଦ ଦେବଡ଼ା, ଅଶୋକ ଚୌହାନ, ଗୀତା କୋଡ଼ା, ବାବା ସିଦ୍ଦିକି, ରାଜେଶ ମିଶ୍ର, ଅମରୀଶ ଡେର, ଜଗତ ବାହାଦୁର ଅନୁ, ଚାନ୍ଦମଲ ଜୈନ, ବସବରାଜ ପାଟିଲ, ନାରାୟଣ ରାଠୱା ଜୀ। ଭୋପାଳରେ କଂଗ୍ରେସ ଉପରେ ବର୍ଷିବା ସହ ଏମିତି ତଥ୍ୟ ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପ୍ରେସ୍ କନଫରେନ୍ସରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ସେ ନାନା କଥା କହିବା ସହ ସମାଲୋଚନା କରିଛନ୍ତି। ବିଦିଶା ଲୋକସଭା ଆସନରେ ବିଜେପିର ଆଶାୟୀ ପ୍ରାର୍ଥୀ ଅଛନ୍ତି ଶିବରାଜ। ତେବେ କଂଗ୍ରେସର ପରାଜୟ ପଛରେ ଯେ ଗାନ୍ଧୀ ପରିବାର ଦାୟୀ, ଏ କଥାକୁ ଅସ୍ୱୀକାର କରିହେବନି।
କାରଣ ଘରକୁ ତାର ମେରୁଦଣ୍ଡ ହିଁ ସୁଦୃଢ଼ କରିଥାଏ, ଯାହା କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଏମିତି ତଥ୍ୟଭିତ୍ତିକ ଖବର ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।